ଗ୍ୟାସ୍ ଅଭାବ ସମୟରେ ଯୋଗାଣ ବିଭାଗର ବଡ଼ ପଦକ୍ଷେପ। ପେଟ୍ରୋଲ ପମ୍ପରେ ମିଳିବ 5 କେଜିର ସିଲିଣ୍ଡର। ସହଜ ଉପଲବ୍ଧତା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। କଲେଜ ଓ ଶିଳ୍ପାଞ୍ଚଳ ନିକଟ ପେଟ୍ରୋଲ ପମ୍ପରେ ଗ୍ୟାସ୍ ମିଳିବ। ଆଇଡି କାର୍ଡ ଦେଖାଇ ସିଧାସଳଖ ପେଟ୍ରୋଲ ପମ୍ପରୁ ସିଲିଣ୍ଡର ନେଇପାରିବେ। ପ୍ରତ୍ୟେକ ପମ୍ପରେ ସୀମିତ ସଂଖ୍ୟକ ସିଲିଣ୍ଡର ରଖାଯିବ, ଆଉ ଚାହିଦା ଅନୁଯାୟୀ ହେବ ସପ୍ଲାଇ ବ୍ୟବସ୍ଥା। ଫଳରେ କଳାବଜାରୀ କମିବାର ଆଶା ରଖାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏନେଇ ରାଜଧାନୀ ପେଟ୍ରୋଲ ପମ୍ପରେ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ପେଟ୍ରୋଲ ପମ୍ପରେ ମିଳିବ 5 ଲିଟରିଆ ଗ୍ୟାସ୍ ସିଲିଣ୍ଡର। ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଛାତ୍ରଛାତ୍ରୀ ଏବଂ ଲେବର। ସିଧାସଳଖ ଭାବେ ପେଟ୍ରୋଲ ପମ୍ପକୁ ଆସିବେ ଏବଂ ଏଠାରେ ଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇକି ନିଜର ସମସ୍ୟାର ସମାଧାନ କରିପାରିବେ।
ସରକାରଙ୍କର ତ ଏଇଟା ଗୋଟେ ଭଲ ନିଷ୍ପତ୍ତି, ଆମେ ତାଙ୍କୁ ଗ୍ରହଣ କରିବା ଉଚିତ। କିନ୍ତୁ ଆଗକୁ ଏଇ ନିଷ୍ପତ୍ତିଟା କେତେ ଦୂର ବେନିଫିଟ୍ ଦେଉଛି, ଆଉ ବର୍ତ୍ତମାନ ଯେଉଁ ଡିଲରସିପ୍ ଯିଏ ନେଇଛନ୍ତି ସିଏ ଏହାକୁ କେତେ ଦୂର ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ ଉପରେ ଲଗାଉଛନ୍ତି, ସେଇଟା ବର୍ତ୍ତମାନ ରହିଲା ଦେଖିବା ପାଇଁ। ସେମାନେ ତ ଇଜିଲି ଉପକୃତ ହୋଇପାରିବେ, ଯେହେତୁ ପେଟ୍ରୋଲ ପମ୍ପ ହେଉଛି ସର୍ବସାଧାରଣଙ୍କ ପାଇଁ। ସେମାନେ ଇଜିଲି ଯେଉଁ ଗହଳି ହେଉଥିଲା କି ବି ଯେଉଁ ଚୋରା ସେମାନେ ଯେଉଁ।